କନ୍ଧମାଳ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରତିଦିନ ଅନେକ ଆକ୍ଟିଭ କେସ୍ ବାହାରୁଥିବା ସହିତ ଅନେକ କରୋନା ରୋଗୀ ସୁସ୍ଥ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିବା ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ଦେଇଥିବା କନ୍ଧମାଳର କରୋନା ଅପଡେଟ୍। ଜିଲ୍ଲାପାଳଙ୍କର ଟ୍ୱିଟ୍ ଅନୁସାରେ ଆଜି ଜିଲ୍ଲାରେ ମୋଟ 85 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 46 ଜଣ ପୁରୁଷ ଓ 39 ଜଣ ମହିଳା ଥିବା ସୂଚନା ମିଳିଛି। ଏଥିସହିତ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ଫୁଲବାଣୀରୁ ସର୍ବାଧିକ 32 ଜଣ, ଟିକାବାଲିରୁ 4 ଜଣ, ଜି ଉଦୟଗିରିରୁ 3 ଜଣ, କନୁଆଗାଁରୁ 7 ଜଣ, ଚକାପାଦରୁ 7 ଜଣ, ଖଜୁରୀପଡ଼ାରୁ 9 ଜଣ, କୋଟଗଡ଼ରୁ ଜଣେ, ଦାରିଙ୍ଗବାଡ଼ିରୁ 7 ଜଣ, ରାଇକିଆରୁ 4 ଜଣ, ବାଲିଗୁଡ଼ାରୁ 8 ଜଣ, ଫିରିଙ୍ଗିଆରୁ 2 ଜଣ ଓ ଅନ୍ୟ ଅଞ୍ଚଳରୁ ଜଣେ ଲେଖାଏଁ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏଥିସହିତ ଜିଲ୍ଲାପାଳ ନିଜ ଟ୍ୱିଟ୍ରେ ଜନସାଧାରଣଙ୍କୁ କୋଭିଡ-19ର ସମସ୍ତ ନିୟମକୁ ମାନିବା ସହିତ ଭୟଭୀତ ନ ହେବାକୁ କହିଛନ୍ତି।